ଫ୍ରେଣ୍ଡସ୍, ନମସ୍କାର। ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଗୋଟେ ଷ୍ଟଫିଂ ବାଲା ପିଠା ବନେଇବି। ଦେଖନ୍ତୁ, ମୁଁ ଏଠି କିଛି ସୁଜି ନେଇଯାଇଛି। ମୁଁ ଏଠି 2 କପ୍ ସୁଜି ନେଇଛି। ତାପରେ ଦେଖନ୍ତୁ, ମୁଁ ଗୋଟେ ଛୋଟ କପ୍ରେ ହାଫ୍ କପ୍ ଭଳିଆ ବେସନ ନେଇଛି। ତାପରେ ଆମେ ଏଠି ଦେବା ଲୁଣ, ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ଦେବା। ପିଠଉରେ କେତିକି ଦରକାର ଲୁଣ, ଆମେ ସେଇ ଅନୁସାରେ ଲୁଣ ଦେବା। ତାପରେ ଦେଖନ୍ତୁ, ଟିକେ ସୁନ୍ଦର କଲର୍ ଆସିବା ପାଇଁ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ବେଶୀ ଦେବାନି। ତାପରେ ଏଇଠି 2ଟା ଧଳା ରାଶି ଦେଇଦେବା। ତାପରେ ଟିକେ ଜୁଆଣି ଦେବା, ହାଫ୍ ଚାମଚ ଭଳିଆ ଜୁଆଣି ଦେବା। ତାପରେ ଆଉ ଟିକେ କଳା ଜିରା ବି ହାଫ୍ ଚାମଚ ଭଳିଆ ଦେବା। ତାପରେ ଆମେ ଏଠି ଦେଇଦେବା ଛୋଟ ଚାମଚରେ 1 ଚାମଚ ଜିରା। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚରେ ହାଫ୍ ଚାମଚ ଭଳିଆ ଚିଲି ଫ୍ଲେକ୍ସ ଦେଇଛି। ତାପରେ କିଛି ଭେସୁଙ୍ଗା ପତ୍ର ଆମେ ଏଠି ଦେଇଦେବା, କଟା ଭେସୁଙ୍ଗା ପତ୍ର, ଆଉ କିଛି ପିଆଜ। ଏକୁ ଆମେ ଟିକେ ଭଲ ଭାବେ ଗୋଳେଇ ଦେବା। ଗୋଳେଇକି ଆମେ ଏଟାକୁ ପାଣି ଦେଇଦେବା। ଏମିତି ପାଣି ଦେଇକି ଗୋଟେ ସୁନ୍ଦର ବ୍ୟାଟର ପ୍ରସ୍ତୁତ କରିବା, ଯେମିତି ଆମେ ପିଠା କରନ୍ତି। ଦେଖନ୍ତୁ, ଏଠି ଆଉ ଟିକେ ପାଣି ଦେବା। ପତଳା ଟିକେ, ଯେମିତି ଆମେ ଚକୁଳି ପିଠା ଆଣ କରନ୍ତି, ସେଇ ଟାଇପ୍ର କରିବା। ଦେଖନ୍ତୁ, ତାପରେ ଏଇଟାକୁ ଆମେ ଘୋଡ଼େଇକି 5ରୁ 7-8 ମିନିଟ୍ ପର୍ଯ୍ୟନ୍ତ ଆମେ ରଖିଦେବା। ତାପରେ ଆମେ ଷ୍ଟଫିଂ ପାଇଁ ଦେଖନ୍ତୁ, ମୁଁ କିଛି ଗାଜର ଆଉ କିଛି ଆଳୁକୁ ମୁଁ କଦୁକସ କରି ନେଇଛି। ତାହେଲେ ଚାଲନ୍ତୁ, ଆମେ ଏଇଟାକୁ ଷ୍ଟଫିଂ ପାଇଁ ବନେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି କିଛି ସୋରିଷ ତେଲ ନେଇଯାଇଛି। 2 ଚାମଚରୁ 3 ଚାମଚ ଭିତରେ ମୁଁ ସୋରିଷ ତେଲ ନେଇଯାଇଛି। କିଛି ଗୋଟା ଜିରା ଦେଇଦେବା। ତାପରେ ଦେଖନ୍ତୁ, ଏଠି ମୋର ପିଆଜ, ଭେସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କାକୁ ଆମେ ଏକାବେଳେ ଦେଇଦେବା। ଦେଇକି ଆମେ ଆକୁ ଟିକେ ଜଷ୍ଟ ଗୋଳେଇବା। ଟିକେ ଲୁଣ ଦେଇଦେବା। ତାପରେ ଦେଖନ୍ତୁ, ଆମେ ଆଳୁ ଆଉ ଗାଜର କଦୁକସ କରି ରଖିଥିବା କରିକି ତାକୁ ଆମେ ଦେଇଦେବା। ତାପରେ ଆମେ ଏଠି ଦେଇଦେବା ହଳଦୀ ଗୁଣ୍ଡ। ତାପରେ ଏଇଟାକୁ ଆମେ ଟିକେ ଭଲ ଭାବେ ଗୋଳେଇକି ଏଟାକୁ ଆମେ ଭଲ ଭାବେ ଭାଜିଦେବା। ଏଟାକୁ ଆମେ ଭାଜି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଷ୍ଟଫିଂଟା ମୋର ବନିଯାଇଛି। ତାପରେ ଏଇଟାକୁ ଆମେ ବାହାର କରିଦେବା। ଏଇଟା ଦେଖନ୍ତୁ, ମୋର ପୁରା ଭଲ ଭାବେ ହେଇଯାଇଛି। ଏଇଟାକୁ ଏବେ ବାହାର କରିଦେବା। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଠି 7-8 ମିନିଟ୍ ହେଇଯାଇଛି। ଦେଖନ୍ତୁ, ସୁଜି ଗୁଡ଼ା ସବୁ ପାଣି ପିଇଯାଇଛି। ଆମେ ଏଇଠି ଆଉ ଟିକେ ପାଣି ଦେଇଦେବା। ଯେମିତି ଆମେ ପିଠା କରନ୍ତି, ସେଇ ଅନୁସାରେ ଆମେ ପତଳା ବ୍ୟାଟରଟା ବନେଇବା। ଏମିତି ଦେଖନ୍ତୁ। ତାହେଲେ ଚାଲନ୍ତୁ, ଆମେ ଏଇଟାକୁ ବନେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସେଇ କଢ଼ାରେ ଷ୍ଟଫିଂ ବାହାର କରିସାରିଲା ପରେ ମୁଁ ସେଇ କଢ଼ାରେ ଆଉ କଢ଼ା ଧୋଇନି। ମୁଁ ଏଇଠି ଟିକେ ଦେଇଦେବି ଗୋଟେ ଚାମଚ ଭଳିଆ ରିଫାଇନ୍ ତେଲ। ଦେଖନ୍ତୁ, ତାପରେ ଆମେ ଏଇଠି ଦୁଇଟା ଦେଇଦେବା କଳା ସୋରିଷ। ତାପରେ ଆମେ ଦୁଇଟା ଦେଇଦେବା ଧଳା ରାଶି, ଏଇଟା ପିଠାଟା ଭଲ ଦେଖା ହେବା ପାଇଁ। ତାପରେ ଆମେ ଏଇଠି ଗୋଟେ ଚାମଚ ଢାଳିବା। ତାପରେ ଆମେ ଏଇଠି ଷ୍ଟଫିଂଟା ଦେବା। ଗ୍ୟାସଟା ମିଡ଼ିୟମ୍ ପଏଣ୍ଟରେ ରଖିବେ। ତା ଉପରେ ପୁଣି ଆଉ ଟିକେ ଆମେ ଏମିତି ଦେଇଦେବା। ଏଇଟା କଢ଼ାରେ ହିଁ ଭଲ ହେବ, ତାୱାରେ ହେବନି ଭଲ। ତାପରେ ଆମେ ଏଇଟାକୁ ଘୋଡ଼େଇ ଦେବା। ଗୋଟେ ମିନିଟ୍ରୁ ଦେଢ଼ ମିନିଟ୍ ପର୍ଯ୍ୟନ୍ତ ଆମେ ଏଇଟାକୁ ଅପେକ୍ଷା କରିବା। ଫ୍ରେଣ୍ଡସ୍, ଦେଖିବା, ମୋର ଏଠି ଦେଢ଼ ମିନିଟ୍ ହେଇସାରିଛି। ତାକୁ ଆମେ କ'ଣ କରିବା, ଏମିତି ନଉଟେଇ ଦେବା। ଦେଖନ୍ତୁ, ତାପରେ ଆମେ ଆଉ ଜଷ୍ଟ ଟିକେ ତେଲ ଏମିତି ବୁଲେଇ ଦେବା। ଆଉ ଗୋଟେରୁ ଦେଢ଼ ମିନିଟ୍ ପର୍ଯ୍ୟନ୍ତ ପୁଣି ଆମେ ତାକୁ ବସେଇବା କଢ଼ାରେ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆଉ ଗୋଟେରୁ ଦେଢ଼ ମିନିଟ୍ ହେଇସାରିଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଦେଖାହେଲା। ଆମେ ଆକୁ କାଢ଼ିଦେବା। ପୁଣି ଆମେ ସେଇ ପ୍ରୋସେସ୍ରେ ସବୁଯାକ ପିଠା ଆମେ ବନେଇବା। ଆଉ ଏଇଟା ଏତେ ବଢ଼ିଆ ଲାଗିବ, ଛୁଆଙ୍କୁ ବି ଟିଫିନ୍ ଆକାରରେ ଆପଣମାନେ ଦେଇପାରିବେ ସ୍କୁଲକୁ। ଛୁଆମାନେ ବହୁତ ଖୁସିରେ ନେଇଯିବେ। ମୁଁ ଆଉ ଗୋଟେ ବି ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ଆମେ ସବୁଯାକ ପିଠାକୁ ବନେଇବା। ତାପରେ ମୁଁ ଆପଣ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁ ପିଠା ବନେଇ ଆଣିଛି। ଏଇଟା କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏଇଟା ଭିତରେ ଦେଖନ୍ତୁ, ଷ୍ଟଫିଂଟା କେତେ ବଢ଼ିଆ ଲାଗିବ ଖାଇବା ପାଇଁ। ଏଥିରେ କିଛି ଆଉ ଦରକାର ନାହିଁ ଲଗେଇ ଖିଆ, ଖାଲି ଟିକେ ଚଟଣି ହେଲେ ହେଇଯିବ, ନହେଲେ ନାହିଁ। ଖାଲି ବି ଆପଣମାନେ ଟମାଟୋ ସସ୍ ସହିତ ଖାଇପାରିବେ। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଛି, ତାହେଲେ ନିଶ୍ଚିତ କମେଣ୍ଟଟେ କରିବେ, ଲାଇକ୍ଟେ କରିବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ଟେ କରିବେ। ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।